ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ, ଆମର ପୁରା ଫ୍ୟାମିଲି ଭଲ୍ ଅଛନ୍। ଆଉ ଇଟା ମର୍ଣ୍ଣିଂ ଟାଇମ୍, କିଛି ରନ୍ଧା ରୁନ୍ଧି ନାଇଁ କରବାର୍। ଆଉ ଆପଣମାନେ ସମସ୍ତେ ମସ୍ତ ଥିବେ, ମୁଇଁ ବି ମସ୍ତ ଅଛେ, ମୋର୍ ଫ୍ୟାମିଲି ବି ପୁରା ମସ୍ତ ଅଛନ୍। ଆଉ ଇଟା ଡାଲି ତ ନାଇଁ, ଡାଲମା ବସେଇଛେ ଆଜି। ଆଉ ଇଟା ଦେଖୁନ୍, ମୁଇଁ ଭଜା ବନେଇଦେଲିନ, ଭଜା ବନେଇଦେଲିନ, ଭେଣ୍ଡି ଭଜା କରିଛେ। ଆଉ ନାସ୍ତାରେ ମୁଇଁ ପକୁଡ଼ି ବନେଇଥିଲି, ପକୁଡ଼ି ବନେଇଥିଲି ନାସ୍ତାରେ, ଫେର୍ ବି ଆହୁରି ଅଛି, କେତେଟେ ପକୁଡ଼ି ଅଛି ତାର ଦେଖୁନ୍ ଯେ ବହୁତଟେ ହେଇଯାଇଥିଲା, ଆଜି ଖାଇ ନାଇଁ ତ। ଆଉ ଭାତ ବି ହେଇଗଲାନ, ଭଜା ହେଇଗଲାନ, ଆଉ ଏଇଟା ଡାଲମା ବସେଇ ଦେଇଛେ, ଆଉ ମାଛ ଟିକେ ଭାଜବି। କେତେଟା ଗରମ ଲାଗୁଛି, ପୁରା ବହୁତଟେ ଗରମ ଲାଗୁଛି। କପଡ଼ା ମାନେ କେତେଟା ପଡ଼ିଥିଲା ଇଆଡ଼େ ସିଆଡ଼େ, ସବୁ ଏବେକା ଠିକ୍ କଲି। ବେଡ଼ସିଟ୍ ବି ସକାଳୁ ପୁରା ଉଠିକିରି ଏଇଟା ହେବେ ବେଲେ କେତେ ଅବସ୍ଥା ହେଇଥିସି, ବେଡ଼ସିଟ୍କେ ବି ଠିକ୍ କଲି। ଆଉ ଆଜି ମୁଇଁ ପୂଜା ନାଇଁ କରି। ଦେଖୁନ୍, ଆଜି ମୋର୍ ଝିଅ କହିଲା କି ମମି, ମୁଇଁ ପୂଜା କରମି ବେଲା, ତ ମୁଇଁ ଖାଲି ହେନ୍ତା ଜୁହାରଟେ କରିଦେଇଛେ, ମୁଣ୍ଡିଆ ଟିକେ ମାରିଦେଇଛେ। ଆଉ ଆଜି ମୋର୍ ଝିଅ ପୂଜା କରବା, ତ ମୁଇଁ ଆଜି ପୂଜା ନାଇଁ କରି। ଆଜି ମୁଇଁ ତ ପୂଜା ନାଇଁ କରି, ମୋର୍ ଝିଅ ପୂଜା କରବା ବୋଲି ସେ କହିଲା। ଫୁଲ୍ ବି ସେ ତୋଳିଛି, ସେ ପୂଜା କରବି ମୁଇଁ ମମି ବୋଇଲା, ତ ମୁଇଁ ଖାଲି ମୁଣ୍ଡିଆଟେ ମାରିଦେଇଛେ, ପୂଜା ପୂଜି ମୁଇଁ ନାଇଁ କରି। ଆଉ ଏବେ ତ ଭଜା କରିଦେଲିନ, ଭାତ ହେଲାନ, ଡାଲି ବସେଇ ଦେଇଛେ, ଡାଲମା, ଆଉ ମାଛ ଭାଜବି। ତ ଫିର୍ ମୁଇଁ ଆପଣମାନକେ ଗୋଟେ ଜିନିଷଟେ ଦେଖାବାର୍ ଲାଗି ଚାହୁଁଛେ, ମୁଇଁ ବ୍ରତରେ କେନ୍ ଶାଢ଼ୀ ପିନ୍ଧମି। ମୁଇଁ ସତ୍ କହିଲେ ଗଲା ମୁଇଁ ନାଇଁ କିଣି, ଥିଲା ମୋର୍ ପାଖରେ ଶାଢ଼ୀ, ଅଛି ବି ମୋର୍ ପାଖରେ ବହୁତଟେ, ତ ମୁଇଁ ନାଇଁ କିଣି। ଦେଖୁନ୍ ମୋର୍ ଶାଢ଼ୀ, ମୁଇଁ ସାବିତ୍ରୀ ବ୍ରତରେ କେନ୍ଟା ପିନ୍ଧମି ଯେ ମୁଇଁ କାଢ଼ୁଛେଁ। ଦେଖୁନ୍, ମୁଇଁ ଭାବୁଛେଁ କି ସବୁଥର ତ ଫ୍ୟାନ୍ସି ଶାଢ଼ୀ ପିନ୍ଧେ, ତ ଏଥର ଭାବୁଛେଁ କାଣା କି ବହୁତଟେ ଗରମ ହଉଛି, ତାପରେ ଫ୍ୟାନ୍ସି ଶାଢ଼ୀ ପିନ୍ଧିକିରି ନେଇକା ପୂଜାରେ ବସଲା ବେଳେ ପୁରା କେନ୍ତା ଲାଗିଯାଏସି। ତ କେବେ ବି ଫାର୍ଷ୍ଟ ଟାଇମ୍ କଟନ୍ ଶାଢ଼ୀ ନାଇଁ ପିନ୍ଧି, ଏଥର ଭାବୁଛେ ମୁଇଁ କଟନ୍ ଶାଢ଼ୀ ଗୋଟେ ପିନ୍ଧମି। ଆଉ ଏଇଟା ସେ କଟନ୍ ଶାଢ଼ୀ, ଏଇଟା ମୁଇଁ ଏଟା ବ୍ଲାଉଜ୍ ବି ସିଲେଇ ସାରିଛେ। ଏ କଟନ୍ ଶାଢ଼ୀକେ ମୁଇଁ ପିନ୍ଧବା ଲାଗି ଭାବୁଛେ, କନଫର୍ମ ବି ନାଇଁ ହେବାର୍ ତାଲ୍। ମୁଇଁ ତ ଟିକେ ପାଗଲଟା, କେତେବେଳେ ବି କେନ୍ଟା ପିନ୍ଧି ନାଇଁ ଜାଣେ। ଆଉ ତାର୍ ବ୍ଲାଉଜ୍ ଏଟା ସିଲେଇଛେ, ଦେଖୁନ୍, ପୁରା ସିମ୍ପଲ୍ ଷ୍ଟାଇଲ୍ ଡେଲୁଇଜ୍ ବ୍ଲାଉଜ୍ କରିଛେ। ଏଟା ଡେଲୁଇଜ୍ ଶାଢ଼ୀ ତ ଡେଲୁଇଜ୍ ବ୍ଲାଉଜ୍। ଏଟା ଦେଖୁନ୍, ଏଟା ପିନ୍ଧମି ବୋଲି ଭାବୁଛେଁ, କିଛି ଠିକ୍ ନାଇଁ। ଭାବିଛେଁ ଏଟା ପିନ୍ଧମି ବୋଲି। ମୋର୍ ପାଖେ ଅଛି ଆଉ ବି ଶାଢ଼ୀ, ହେଲେ ମୁଇଁ ଭାବୁଛେଁ ଏଟାକେ ପିନ୍ଧମି ବୋଲି ସାବିତ୍ରୀ ବ୍ରତରେ। ଆଉ ଗୁଟେ ବି ମୋର୍ ପାଖରେ ଅଛି, ସେ ବୋଲେ ଆଉ ଗୁଟେ ନାଇଁ। ଏବେ ମୁଇଁ କାଣା କି ମଝିରେ ଏବେ ମୋର୍ ଭାଇର ବିହା ଥିଲା, ମୁଇଁ ବିହାରେ ଯାଇଥିଲି ମୋର୍ ରାୟପୁର ମାର୍କେଟିଂ କରବା ଲାଗି କିନି। ମୁଇଁ ଏକାଥରେ ହେନୁ 15-20ଟା ଶାଢ଼ୀ ଧରିକିରି ଆସିଛେ। ତ ମୋର୍ ପାଖରେ ବହୁତଟେ ଅଛି, ହେଲେ ମୁଇଁ ନାଇଁ ପିନ୍ଧେ, ଅଲଗା କେନ୍ଟା ସେଟା ମାନେ ଟିକେ ହେଭି ହେଭି ଅଛି, କେନ୍ ଆଡ଼େ ବାହାରକେ ଯିବା ଲାଗି। ତେବେ ଏଟା ଘରେ ଡେଲି ୟୁଜ୍ ବି କରିପାରମି ବୋଲି ଏଇଟାକେ ପିନ୍ଧମି ବୋଲି ଭାବୁଛେ। ତ ଠିକ୍ ଅଛି, ମୋର୍ ସାବିତ୍ରୀ ବ୍ରତ ଶାଢ଼ୀ ଏଇଟା ବୋଲି ଭାବୁଛେ। ଆଉ ମୋର୍ ପାଖରେ କଟନ୍ ଶାଢ଼ୀ ଅଲଗା ବି ଅଛି ଯେ ମୁଇଁ ନାଇଁ ପିନ୍ଧେ, ମୁଇଁ ଏଇଟାକେ ପିନ୍ଧମି ବୋଲି ଭାବୁଛେ। ଛୁଆମାନେ ଘରେ ନାଇଁ ଥିଲେ ନାଇଁ ଗାଁ ପୁରା ଖାଲି ଲାଗ୍ସି ଘର୍, ବିଲକୁଲ ଭଲ୍ ନାଇଁ ଲାଗେ, ପୁରା ଖାଲି ଖାଲି ଲାଗୁଥିସି। ଆଉ ଛୁଆମାନେ ଘରେ ଥିଲେ ନାଇଁ ଗାଁ କେତେଟେ ପୁରା କାମ ବଢ଼ୁଥିସି। କେନ୍ ଛୁଆ କପଡ଼ା ଘିଚି ଦଉଥିବା, କେନ୍ ଛୁଆ ବେଡ଼ସିଟ୍ଟା କରିଦଉଥିବା, କିଏ ପାଣି ପକେଇ ଦଉଥିବା, ଏନ୍ତା ଚାଲିଥିସି। ଘରର କାମ କେତେବେଳେ ନାଇଁ ସରେ। ଆଉ ମୋର୍ ତ ମୁଇଁ ଏବେକା ସବୁ ଠିକ୍ କରିଛେ, ପୁରା ଅବସ୍ଥା ଯେତେ ଥିଲା ଯେ ଠିକ୍ କରିଛେ ବୋଲେ ହେନ୍ତା ଠିକ୍ ଥିସି ସବୁବେଳେ ଯେ, ଫେର୍ ବି ବାବୁ କାଣା କରସି, ହେନୁ ସବୁ କପଡ଼ା ମାନେ ଘିଚି ଘୁଚାକି ତଳେ ପକେଇ ଦଉଥିସି। ଆଉ ଇଆଡ଼େ ବାବୁର କପଡ଼ା ମୁଇଁ ଅଲଗା ରଖ୍ସି ସବୁ। ଦେଖୁନ୍, ସେ ସାଇଡ଼୍ରେ ସେ ତାର କପଡ଼ା ଅଛି, ଇଆଡ଼େ ସିଆଡ଼େ। ଆଉ ଆମରଟା ଅଲଗା ରଖ୍ସି, ସମସ୍ତଙ୍କଟା ହେନ୍ତା ଅଲଗା ଅଲଗା ରଖ୍ସି, କାରଟା ବି ଏକାଡ଼େ ନାଇଁ। ଏଟା ତ ଛୁଆମାନେ ପଢ଼ାପଢ଼ି ରୁମ୍ରେ କରସନ୍। ଇ ରୁମ୍ର ହାଲତ ତ ଅଧା ନାଇଁ କହନ୍ତୁ ନା, କେନ୍ତା କରିଛନ୍ ଯେ ଦେଖୁନ୍। ଅଧା ପଢ଼ିଛନ୍, ଲ୍ୟାପଟପ୍ ଅନ୍ କରିଦେଇଛନ୍, ପଳେଇଛନ୍। ଇନେ ବହି ପତ୍ର ଗଦେଇ ଦେଇଛନ୍ ଯେ ଏଇଟା ବି ପଳେଇଛନ୍। କେନ୍ତା କରୁଛନ୍ ଏମାନେ।
ଆଉ ମୁଇଁ ଡ୍ରେସିଂ ଟେବୁଲରେ ମୁଇଁ କେବେ ବି ମୁହଁ କୁଣ୍ଡେଇ ନାଇଁ ହୁଏ, କାଏଁ ଯେ କହୁନ୍ ତ ଏ ଭିତରେ ମୋତେ ଖୁବ୍ ଟିକେ ଗରମ ଲାଗ୍ସି, ତ ମୁଇଁ ହେଥିଲାଗି ନାଇଁ କୁଣ୍ଡେଇ ହୁଏ। ଆଉ ଇନେ ତ ଆମର ବି ଇନେ ବି ବହି ପତର ମାନେ କେତେଟେ ଅଛି। ଆଉ ବାରଣ୍ଡା କଥା କାଣା କହିମି, ବାରଣ୍ଡାର ହାଲତ ଦେଖନ୍ତୁ ଯେ। ବାରଣ୍ଡାର ହାଲତ ଦେଖୁନ୍ କେନ୍ତା ପଡ଼ିଛି। ଚାଲିଛି। ଏ ଖେଳି ଖେଳି କେନ୍ତା ହାଲିଆ ହେଇକିରି ବସିଛି ଆସିକିରି, ଖେଳୁଥିଲା ଯାଇକିରି। ଟିଭି ବନ୍ଦ କରିଦେଲି ବେଳେ ବାହାରକେ ଯାଇଥିଲା ବାହାରି। ଆଉ ମୋ ରନ୍ଧା ଘର ହାଲତ କାଣା କହିମି। ଛୋଟିଆ ଛୁଆ ଅଛି ମୋର୍ ଶୁଭମ, କାଣା କରୁଛି ଜାଣିଛ? ଇନ ଯେନ୍ ବାସନ ଷ୍ଟାଣ୍ଡ ଅଛି ନି କାଁ, ବାସନ ଷ୍ଟାଣ୍ଡ ସବୁ ବାସନ ତଳେ ଗଦେଇ ଦଉଛି, ଉପରଟା ମାନେ ସବୁ ଘିଚିକି ତଳେ ଫିକି ଦଉଛି। ଆଉ ଇନ ଯେନ୍ ବାସନ ଅଛି କାଁ, ଏଇଟା ମାନେ ସବୁ ନେକା ଇନ ତା ମାନେ ଘିଚିକିରି ତଳେ ପକେଇ ଦଉଛି, ଏନ୍ତା କରୁଛି। ମୁଇଁ ହେଲେ କାଣା କରମି? ଏନ୍ତା ପୁରା ମୋର୍ ପୁରା ସେ ଭଲରେ ଟାଇମ୍ ପାସ୍ କରିଦଉଛି ବାବୁ ଆମର୍।
ଆମ ଗାର୍ଡେନ ଟିକେ ଦେଖେଇ ଦିଅ।
ସେ କହୁଛି ଆମର ଗାର୍ଡେନ ଟିକେ ଦେଖେଇ ଦିଅନ ବୋଲିକିରି। ଚାଲୁନ୍ ଫିର୍ ଆମେ ଗାର୍ଡେନ ଦେଖିଯିମା। ଇଟା ଦେଖୁନ୍, ଆମର୍ ଘରର୍ ସେ ବାରିଆଡ଼ର ଗଳି। ଏ ଗଳିରେ ମାନେ ଇନ ସବୁ ଡବା କାଞ୍ଚି ଖେଳୁଛନ୍। ଦେଖ କେନ୍ତା ଝାଡୁ ଝୁଡ଼ା କରିକିରି ପୁରା କ୍ଲିନ୍ କରିକିରି ରଖିଛନ୍, ପୁରା ସଫା।
ଏଟା ଆମର ସୋଫା ଅଛି, ଏখানে ଗୋଟେ ଟ୍ରି ହାଉସ୍ ଅଛି, ଆଉ ଏଟା ଆମର ଗୋଟେ କିଚେନ୍ ଅଛି।
ପୁତଲୁ।
ଏଇନା କିଛି ନାହିଁ, ଆମେ ଏଟା ନେଇ ଦେଖ।
ପୁତଲୁ, ପୁତଲୁ।
ଆମର ଡଙ୍ଗା ଦେଖିବ, ଆସନ୍ତୁ।
ପୁରା ଗଳି ଭିତରେ ପୁରା କ୍ଲିନ୍ କରିଦେଇଛନ୍।
ଏଟା ମୋର ଦୋସ୍ତ।
ଠିକ୍ ଅଛି, ଫେର୍ ବାଏ, ବହୁତ ଟାଇମ୍ ହେଇଗଲାଣି। ଆଉ ମୋର୍ ଭିଡ଼ିଓ ଦେଖୁଛନ୍, ଦେଖୁଥିବେ ସବୁବେଳେ, ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ଟେ କରିଦେବେ ମନେଇକିରି। ଠିକ୍ ଅଛି, ଫେର୍ ବାଏ ବାଏ। ଆଉ ମାଛ ଭାଜିବି ମୁଇଁ କେନ୍ତା, ସେଟା ବି ଆପଣମାନଙ୍କୁ ଜରୁର ଦେଖାବି। ମାଛ ତ ପଛେ ଭାଜିମି ଖାଇଲା ଟାଇମ୍ରେ। ଠିକ୍ ଅଛି, ଏବେ ଲାଗି ବାଏ ବାଏ। ଦେଖନ୍ତୁ, ସେ ଅଧା ଉଠି ଯାଉଛି, ଟ୍ରାଏ କରୁଛି, ଠିକ୍ ଟ୍ରାଏ କରୁ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ଫେର୍ ଆସିଗଲି ରନ୍ଧାବଢ଼ା କରବା ଲାଗି। ତ ଏଇଟା ଦେଖୁନ୍, ଡାଲମା ବସେଇ ଦଉଛି। ଆଉ ଏଇଟା କାଣା କି ଡାଲମା ବସେଇ ଦଉଛେ। ଆଉ ଡାଲି କରବି ବୋଲୁଥିଲି ଯେ ବେଶୀ ଟିକେ ପରିବା ମାନେ ଥିଲା ତ ସରବାର୍ ନାଇଁ, ତ ଡାଲମା କରିଦେସି ବୋଲି ଭାବିଲି। ହେନ୍ତା ବି ତ ଆମ ଘରେ ଭେଜିଟେବୁଲ୍ ଏତେ ଖାଇବାର୍ ନାଇଁ, ନନଭେଜ୍ ପ୍ରାୟ ଖାଇ ଦଉଛନ୍। ଆଉ ଏନ୍ତା ଚାଲିଛେ କାମ। ଆଜି ନେଇକା ସକାଳେ ମୁଇଁ ପକୁଡ଼ି ବନେଇଥିଲି ଏଇଟା ନାସ୍ତାରେ। ଆଉ ଏଇଟା ପକୁଡ଼ି ସମସ୍ତେ ଖାଇଲେ, ଯିଏ ଯେନ୍ ଆଡ଼େ ଯିବାର କଥା ଗଲେ। ଆଉ ଏଇଟା ପକୁଡ଼ି ବନେଇ ଦେଇଥିଲି, ବଢ଼ିଆ ଲାଗୁଥିଲା ବି ପକୁଡ଼ି, ସମସ୍ତେ ଖାଇଲେ। ଆଉ ମୁଇଁ ନାଇଁ ଖାଇ, ଏବେ ତ ବି ନାଇଁ ଖାଇବାର୍, ଖାଇମି ମୁଇଁ ଟିକେ ପରେ। ଗାଧେଇକିରି ଆସୁ ଆସୁ ସାଙ୍ଗେ ସାଙ୍ଗେ ଖାଇବାର୍ ଲାଗି ନାଇଁ ଭଲ୍ ଲାଗେ, ତ ମୁଇଁ ନାଇଁ ଖାଇବାର୍। ଆଉ ମୁଇଁ ପକୁଡ଼ି ତ ଏତେ ଭଲସେ ବନେଇ ନାଇଁ ଜାଣେ ବୋଲୁନ୍ ତ, ମୁଇଁ ଯେନ୍ତା ଜାଣିଛେ ହେନ୍ତା କରେ। କିଏ ମୋର୍ ପାଖେ ନାଇଁନ ଯେ ମତେ କିଏ ବତେଇଦେବା ଏନ୍ତା କର୍ କି ସେନ୍ତା କର୍ ବୋଲିକିରି। ମୁଇଁ ଯେନ୍ତା ଜାଣ୍ସି ହେନ୍ତା କର୍ସି। ଆଉ ଇହାଦେ ତ ସବୁ ଶିଖ୍ଲିନ, ପହେଲା ତ କିଛି ନାଇଁ ଶିଖିଥିଲି। ଦେଖୁନ୍ ମୋର୍ ପକୁଡ଼ି କେନ୍ତା ହେଇଛେ ଯେ। ଆଉ ବାବୁ ନେଇକା ଖୁବ୍ ହଇରାଣ କରୁଛେ। ଦେଖ, ମୁଁ ପାଉଡ଼ର ଲଗଉଥିଲି, ସେ ପାଉଡ଼ର ଡବାକେ ଆଣିକିରି କେନ୍ତା କେନ୍ତା କରି ଦେଲା ଚାବି ଯେ ନେଇକା ପୁରା ଖୁଲିଗଲା କି ଯେନ୍ତା ସେଟା ସ୍ଲିପ୍ ହଉଥିଲା କିନି, ସେ ସ୍ଲିପ୍ ହେବାର ମଜା ନଉଥିଲା ବାବୁ ଏଇଟା। ଆଉ ସେଟାକେ ଆଣି ପକେଇଲେ ହେନୁ ଫେର୍ କାନ୍ଦୁଥିଲା। ଆଉ ସେଟା ଏନ୍ତା କରୁଛି ବାବୁ, ଖୁବ୍ ହଇରାଣ କରୁଛେ। ହଇରାଣ ବୋଲେ ଖୁସି ବି ଲାଗୁଛେ ଦେଖବାର୍ ଲାଗି, ଆଉ ସେ ଗେଲ ବି ହଉଛେ। ଭଲ୍ ଲାଗ୍ସି ଯେ ଘର ଦ୍ୱାର ଅବସ୍ଥା କରିଦଉଛେ। ବାସନ ଷ୍ଟାଣ୍ଡରୁ ଯାଇକିରି ବାସନ ମାନେ ସବୁ ଆଣି ଆଣି ବାହାରେ ଫେକୁଛେ ନେଇକିରି, ଫେର୍ କାନ୍ଦୁଛେ। ସେ ତଳେ ଫ୍ରିଜ୍ ତଳେ ଗୋଟେ ପନଖିଟେ ଅଛି, ସେ ପନଖିକେ ସେ ଦେ ବୋଲୁଛେ, ମୁଇଁ ନାଇଁ ଦେବାର୍ ଯେନ୍ତା ମତେ ସେ ରାଗୁଛେ, ଏନ୍ତା କରୁଛେ ବାବୁ। କ୍ୟୁଟ୍ ବି ଦିଶୁଛେ, ସେ ଗାଁ ଗହଳିଆ ଛୁଆମାନଙ୍କର ପରି ଦିଶୁଛେ। ଆଉ ଗରମ ଲାଗି ବୋଲି ମୁଇଁ ତାକେ ଗଞ୍ଜିଟେ ପିନ୍ଧେଇ ଦେଇଥିସି ସକାଳ ଟାଇମ୍ରେ, କାଇଁ ଯେ କୁହନ୍ତୁ ଏତେ ଗରମ ଲାଗୁଛେ। ତ ହେଥିର୍ ଲାଗି ବୋଲିକିରି ଛୋଟିଆ ଛୁଆ ବି ସେ କାଣା ସବୁବେଳେ ଫ୍ୟାନ୍ କୁଲର୍ ତଳେ ରହିପାରୁଛେ କାଁ? ଚାରିଆଡ଼େ ବୁଲୁଛି। ତ ହେଥିର୍ ଲାଗି ବୋଲି ମୁଇଁ ଗଞ୍ଜିଟେ ପିନ୍ଧେଇ ଦେଇଥିସି। ମତେ ନିଦ ଲାଗୁଛେ କେତେଟେ। ତ ଏଇଟା ବାବୁ ନିକା ନିଜେ ନିଜେ ଉଠି ପଡୁଛେ ଆଉ ନିଜେ ନିଜେ ଏଇଟା ଫେର୍ ତାଳି ବଜଉଛେ। ସେ ହେଟା ବାସନ ମାନେ ଟିଭି ତଳେ ଯେନ୍ ଅଛି ନିକା, ବାସନ ଷ୍ଟାଣ୍ଡରୁ ଆଣିକିରି ହେଟା ସବୁ ତଳେ ଗଦଉଛେ। ହେନ୍ତା ଇଆଡ଼େ ବୋଇଲେ ସିଆଡ଼େ ଗୋଟେ ଗୋଟେ ପକଉଛି ମାଜଲା ବାସନ ମାନେ। ଏନ୍ତା କରୁଛେ ବାବୁ, କାଣା କର୍ମି ଆରୁ, କରୁ ଆଉ କାଁ କର୍ମା, ଛୋଟିଆ ଛୁଆ ହେଇଛେ, ସେ ନାଇଁ କର୍ବା ଯେ ଆଉ କିଏ କର୍ବା? ଆଉ ଏଇଟା ମୁଇଁ ସେ ମାଛ୍ ଅଣା ହେଇଥିଲା ଯେ ନିକା ବଡ଼ ବଡ଼ ଦୁଇଟା ମାଛ୍, ଏଟାକେ ମୁଇଁ ରାନ୍ଧି ଦେମି। ଇହାଦେ ଭାଜିଦେବି ବୋଲୁଥିଲି ଯେ ଭାଜେ ନାଇଁ, ବହୁତ ଅଛି ତ ଛାଣିଦେଲେ ଜଲ୍ଦି ହେବା ବୋଲି। ମିର୍ଚା ହଳଦୀ ପାଉଡ଼ର ଦେଇକିରି, ନୁନ୍ ଟିକେ ଦେଇକିରି ଆଉ ଟିକେ କେତେ ଇଏ ଆଳୁ ପାଉଡ଼ର ଦେଇକିରି ଟିକେ କେତେ ମୁଇଁ ଏଇଟା ଗୋଳେଇ ଦେମି ଭଲସେ ଆଉ ତାକେ ଛାଣିଦେମି। ଛାଣିଦେଲା ପରେ ମୋର୍ ଡାଲି ଆଉ ଭଜା ହେଇଗଲାନ। ଏଟାକେ ଗୋଳେଇ ଗୋଳା ଦେମି, ଛାଣିଦେମି। ଆଉ ଗୁଟେ ଆଡ଼େ ନେକା ସେ ଭଜା ଯେନ୍ ବସେଇଛେ, ହେ କଡ଼େଇରେ ଡାଲି ପରଜି ଦେମି ଆଉ ହେଥିରେ ଏକା ମାଛ ବନେଇଦେମି, ଜଲ୍ଦି ହେଇଯିବା। ଲେଟ୍ ବି ହେଲାନ, ପୁରା 12:30 ପରି ହେଇଗଲାନ। ଏମାନେ ବି ଆସିଲେନ ଆଉ ଭୋକ୍ କଲାନ ବୋଲୁଛନ୍। ମୁଇଁ କାଣା କି ପଛେ କରବି ନ ବୋଲି ଭାବୁଥିଲି, ମାନେ ଆଜି ଆଇଲେ ଆଉ ଜଲ୍ଦି ଭୋକ୍ କଲାନ ବୋଇଲେ ତ ହେଥିଲାଗି ବୋଲି। ସରି, ବାର ବାର ମୋର ହାଇ ଆସି ଯାଉଛେ, କାଁ କରମି? ଭଏସ୍ ଓଭର୍ ଦେଲା ବେଳେ ନିଦ ନିଦ ଲାଗୁଛେ କି ନାଇଁ। ରାତିରେ ବି ଦେଖୁନ୍, ବାବୁ ଲାଗି ଠିକ୍ସେ ଶୋଇ ନାଇଁ ହେବାର୍, କିଛି ନାଇଁ। ଲାଇନ୍ ବି ବହୁତ ଜୋରରେ କଟୁଛି, ତ ନିଦ ଯେତେବେଳେ ପଡ଼ିଯାଉଛି ନିକା ଲାଇନ୍ କଟି ଯାଉଛି। ଲାଇନ୍ ଯେତେବେଳେ ରହୁଛି, ବାବୁ କେତେବେଳେ କେତେବେଳେ ଉଠି ପଡ଼ୁଛି, ଏନ୍ତା ହଇରାଣ ହେବା ଲାଗି ପଡ଼ୁଛି। ଆଉ କାଣା କର୍ମି? ଦେଖୁନ୍, ମୁଇଁ ତେଲ୍ ଦେଇ ଦଉଛେ, ହେଥିରେ ନେକା ଡାଲି ପରଜି ଦେମି ଆଉ ଇଆଡ଼େ ମାଛ୍ ଛାଣୁଛେ। ଆଉ କାଣା ଗୋଟେ କହୁଥିଲି? ହଁ, ମୁଇଁ ବାହାରେ ରହୁଛେଁ, ତିନିଟା ଛୁଆ ଅଛନ୍, ହଜବେଣ୍ଡ ଅଛନ୍, ସବୁବେଳେ ଗୋଟେ ବି ଟେନସନ୍ରେ ରହିବାକେ ପଡ଼ୁଛି, ସମସ୍ତଙ୍କର ଖ୍ୟାଲ ରଖ୍ବାର୍ ଲାଗି ପଡ଼ୁଛି। ନିଜର୍ ପଛେ ଚିନ୍ତା ନାଇଁ କର ବା ଏମାନଙ୍କର ଚିନ୍ତା କର୍ବା ଲାଗି ସବୁବେଳେ ପଡ଼ୁଛି, ଛୁଆମାନଙ୍କର ଚିନ୍ତା, ହଜବେଣ୍ଡର ଚିନ୍ତା। ଏନ୍ତା କାଣା କର୍ମି କି କେନ୍ ପାଖେ ମା' ବୁଆ ଘର୍ ଯେ ଯାଇକିରି ଦିନେ ବେଳେ ରହିଦେମି ବୋଲି ଭାବ୍ମି, ସେଟା ବି ତ କାହିଁ କେତେ ଦୁରିଆ। ଆଉ ଯଦି ଯିମି ବୋଇଲେ ବି 8 ଦିନ 10 ଦିନ ରହେମି ବୋଇଲେ ବି ଯାଇ ବି ପାର୍ମି ଯେ ଏନ୍ତା କିଛି ନାଇଁ। ହେଲେ ଛୁଆମାନଙ୍କର ପଢ଼ା ବର୍ବାଦ ହେବା, ସେମାନଙ୍କର ଟ୍ୟୁସନ୍ ଆଜ୍ଞା ଡେଲି ଟ୍ୟୁସନ୍ ପଢ଼େଇ ଆସୁଛନ୍, ଅନଲାଇନ୍ରେ କ୍ଲାସ୍ କରୁଛନ୍। ଫେର୍ ଇଆଡ଼େ ହଜବେଣ୍ଡ ନିଜେ ମୁଇଁ ଯଦି ଯିମି ବେଲେ ରାନ୍ଧିକିରି ଖାଇବେ କେନ୍ତା? ଏବେ ତ ହେନ୍ତା ବି ଲକଡାଉନ୍ ଲାଗି ବୋଲି କେନ୍ ହୋଟେଲ୍ ବଜାର କିଛି ଖୋଲବାର୍ ନାଇଁ, ତ କାଁ କରବେ? ହେଥିର୍ ଲାଗି ବୋଲିକିରି ଯେନ୍ତା ବି ହଉ ସବୁ ଆଡ଼ଜଷ୍ଟ କରବାକେ ପଡ଼ୁଛେ। ସମସ୍ତଙ୍କର ଖୁସିକେ ଦେଖ୍ବା ଲାଗି ପଡ଼ୁଛି। ଜଣେ ବିହା ସାରିଲା ପରେ ନିଜର ଖୁସି ଯେନ୍ତା ବି ହଉ, ସତ୍ କି ନାଇଁ ମୁଇଁ କହୁଛେଁ ଯେ? ଭାବୁଥିବେ କି ଇ ସବୁବେଳେ ରନ୍ଧା ବଢ଼ା ଖାଲି ଦେଖଉଛେ ବୋଲି। ଶୁଣନ୍ତୁ, ମୁଇଁ ତ ବାହାରେ ରହୁଛେ ହେନ୍ତା ବି, ଆରୁ ମୋର୍ ତ ହେନ୍ତା ବାହାରିଆ କାମ୍ କିଛି ନାଇଁନ ଯେ ମୁଇଁ ବାହାରିଆ କାମ୍ ଆପଣମାନକେ ଦେଖେଇ ପାରମି। ମୁଇଁ ତ ଘରଟା ଖାଲି ରାନ୍ଧବାରଟା ମୋର୍ କାମ୍। ସକାଳେ ଉଠବି ବୋଇଲେ ନାସ୍ତା ବନାମି, ନାସ୍ତା ବନେଇ ସାରିଲେ ହେନ୍ତା ଖାନା ବନେଇ ସାରିଲେ ରାତିର୍ ଖାନା ବନେଇଲେ ଏତେ ନ ମୋର୍ କାମ୍। ଆଉ କପଡ଼ା ପତର୍ ତ ବି ମୁଇଁ ହାତେ ନାଇଁ କାଚେ, ହେଟା ହେଲେ ନାହେଲେ ଦେଖାତି, ହେଟା ତ ବି ମେସିନ୍ରେ ପକେଇ ଦେସି। ଆରୁ ଦେଖୁନ୍, ମୁଇଁ ଡାଲି ଏଟା ପରଜି ଦଉଛେ। ଆଉ ସେ ବଡ଼୍ ପ୍ରେସର୍ କୁକର୍ରେ କରୁଥିଲି ମୁଇଁ ଯେ ଏଇଟା ଦିନା ଦୁଇ ହେଲାନ ହେଥିରେ ନାଇଁ କରବାର୍, ଏଥିରେ କରିଦଉଛେ। ଇଟା ବି ଥିଲା, ତିନିଟା ପ୍ରେସର୍ କୁକର୍ ଅଛି ମାନେ 1.5 ଲିଟ୍ରିଆରୁ ଧରିକିରି 3 ଲିଟ୍ରିଆ, 5 ଲିଟ୍ରିଆ ତକ୍ ଅଛି। ହେଲେ ଇଟାରେ ବି କେବେ କେବେ କରିଦେସି। ଏଇଟା ଖୁବ୍ ଦିନ ହେଲାନ ୟୁଜ୍ ନାଇଁ କରୁଥାଇ, ଏଇଟା ହେଲାନ 8-10 ଦିନ ୟୁଜ୍ କରୁଛେ। ଆଉ ମୋର୍ ମାଛ୍ ବି ଏଇଟା ଥରେ ଥରେ କରି ମୁଇଁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଦେଇକିରି ଭାଜି ଦଉଛେଁ। କାଏଁ ଯେ କୁହନ୍ ତ, ମୋର୍ କଡ଼େଇ ଛୋଟ୍ଟା କି ନାଇଁ, ହେଥିର୍ଲାଗି ଜହ ମାଛ୍ ଦେଲେ ଭସି ଭାଙ୍ଗି ଭୁଙ୍ଗା ଯିବା ବୋଲସି, ଆଉ କମ୍ ଦେସି। ଆଉ ତେଲ୍ ବି ବେଶୀ ୱେଷ୍ଟ ହେଇଯିବା, ବେଶୀ ଯଦି ବେଶୀ ତେଲ୍ ଦେଇଦେବି ବୋଲେ ସେ ମାଛ୍ ତେଲ୍ କି ନିକା କାହାରେ ବି ରାନ୍ଧି ନାଇଁ ପାର। ଆରୁ ହେଥିର୍ଲାଗି ବୋଲେ ନିକା ମୁଇଁ ମାଛ୍ କଲେ ଯେନ୍ତା ଚାରିଟା ପାଞ୍ଚଟା ମାଛ୍ ହେବା ଭାଜି, ହେନ୍ତା ନିକା ମୁଇଁ ହେତ୍କି କମ୍ ତେଲ୍ ଦେଉଥିସି। ଆଉ ମତେ ଫେର୍ ଇଆଡ଼େ ସେ ମୋର୍ ଝିଅ ଆମ୍ କାଟୁଛି କି ନାଇଁ ଦେଖିଦେଲି ଯେ ମୁଇଁ ଆଉ ରହି ନାଇଁ ପାରିଲି, ଗଲି ଗୋଟେ ପିସ୍ଟେ ଆଣି ପକେଇଲି ଆଉ ଏଟା ଖାଉଛେ। ସେ ଭାତ ଖାଇବାର୍ ଲାଗି ବୋଲିକିରି ସେମାନେ ବାପ ଝିଅ ସବୁ ରେଡ଼ି ହେଲେନ।
ମୋ ମା କଟାକୁଟି କଲେନ, ତ ମୁଇଁ ଇଆଡ଼େ ରନ୍ଧା ରୁନ୍ଧି ନାଇଁ ସାରବାର୍, ମାଛ୍ ପିସ୍ ମୋର୍ ହେଇଗଲାନ। ଆଉ ମାଛ୍ ପିସ୍ ଦେଖିଲେ ନିକା ବାସି ଭାତ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ହେଲେ ଇନେ ତ ଆମର୍ ବାସି ଭାତ ନାଇଁନ। ଆଉ ଇ ଆମର୍ ଚାଉଳ ଯେନ୍ ନିକା ବାସି ଭାତ ବନାବ ବୋଲେ ଭଲ୍ ନାଇଁ ହୁଏ। ତ ମୁଇଁ ତେଲ୍ ଗରମ ହେଇଯାଇଥିଲା ତ ପିଆଜ ଦେଇଦେଲି, ତାପରେ ସୁର୍ଷ ବଟା କରୁଥିଲି, ସୁର୍ଷ ବଟା ବି ଦେଇଦେମି ଭଲସେ, ଟମାଟରଟେ ଦେଇକିରି ହେନ୍ତା କିନି ଭଲସେ ଭାଜିଦେବି। ଆରୁ ଟିକେ ଆଜି ଝୋଳ ବନାମି, ଝୋଳ ଇଚ୍ଛା ଲାଗୁଛେ। ମାଛ୍ ଝୋଳ ଭଲ୍ ଲାଗ୍ସି, ଫ୍ରେଶ୍ ମାଛ୍ ହେଇଥିବା ଭଲ୍ଟା ବୋଲେ ତାର୍ ଝୋଳ କଲେ ଭଲ୍ ଲାଗ୍ସି, ତ ମୁଇଁ ବି ହେନ୍ତା କର୍ମି। ହଁ, ମୁଇଁ କାଣା କହୁଥିଲି କି ହଁ, ସେ ଚାଉଳ ଯେନ୍ ନେକା, ସେ ଚାଉଳରେ ଯଦି ପଖାଳ ଭାତ କରବ ନେକା, ସାଙ୍ଗେ ସାଙ୍ଗେ ପଖାଳ ଭାତ କରିକିରି ଖାଇବ ବୋଲେ ଭଲ୍ ଲାଗ୍ସି। ଆଉ ଆଜି ଭାତ ରାନ୍ଧିକିରି କାଲ୍କେ ତକ୍ ରଖିଦେବ ବାସି ଖାଇମି ବୋଇଲେ ନେକା କେନ୍ତା ଯେ ଭଲ୍ ନାଇଁ ହୁଏ, ସେ ଫେମ୍ପଲ୍ ଫେମ୍ପଲ୍ ପୁରି ହେଇଯାଏସି। କି ଜାନ ବୁଆ ଗାଁ ମାନକେ କେନ୍ତା କିନି ବାସି ଭାତ କରନ୍ ଯେ ମୁଇଁ ତ ନାଇଁ ଜାଣବାର୍। ମୁଇଁ ତ ଏଠି ଯେନ୍ତା କଲେ ବି ବାସି ଭାତ ମୋର୍ ନାଇଁ ହେବାର୍, ପୁରା ଆର ଦିନ ଫେମ୍ପଲ୍ ଫେମ୍ପଲ୍ ହେଇଯାଉଛି ସେ ଭାତ ମାନେ। ତ ମୁଇଁ ଫିକି ଦେସି ସେ ଭାତ୍କେ ଫେର୍, ଆଉ କାଣା କରବ, ସେଟା ଖାଇ ବି ତ ନାଇଁ ହୁଏ। ଦେଖୁନ୍, ଏଟା ମୁଇଁ ସୁର୍ଷ ବଟା ଦେଇଦେଲି, ଆଉ ହଳଦୀ ଟିକେ, ମିର୍ଚା ଟିକେ, ଏନ୍ତା କାଣା କାଣା ଦେଇଦେମି, ଘାଣ୍ଟି ଦେମି ଭଲସେ ତାକେ। ଆରୁ ମୁଇଁ ତ ମିର୍ଚା ୟୁଜ୍ ନାଇଁ କରେ, ମିର୍ଚା ପାଉଡ଼ର୍କେ ବେଶୀ ୟୁଜ୍ କର୍ସି ମିର୍ଚା। ଆଉ ମୋର୍ ହଜବେଣ୍ଡର କାର୍ ଫୋନ୍ ଆଇଲା ଯେ ସେମାନେ କଥା ହଉଛନ୍। ଆଉ ଘର ଭିତରେ ଚଷମା ପିନ୍ଧିକି ମୋର୍ ପାଖ୍କେ ଆସିଛନ୍, ହସା ଲାଗ୍ସି ମତେ ସେଟା ବି, ସେ ବ୍ଲାକ୍ ଚଷମା। ଆମର୍ ପାଟି ଭିତରେ ନିକା ଆମର୍ ଘା ହେଇଯାଇଛି ଯେ କଥା କହେଲା ବେଳେ ବି କାଟୁଛି ସେଟା। ସେ କାଣା ବୋଲସନ୍ ଯେ ବା, ସେ ମୋର୍ ଲିପ୍ସର ସାଇଡ଼୍ରେ ବି ହେନ୍ତା କିନି ଘା ହେଇଯାଇଛି। ଆରୁ ଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଳେ ଇମାନେ ଆସିକିରି ମୋର୍ ପାଖେ ମତେ ହସଉଛନ୍, ମତେ ପୁରା କୁତକୁତେଇ ଦଉଛନ୍। ମୋର୍ ମାଛ୍ ଭଜା କେନ୍ତା ହେଇଛି ଯେ କହେବେ। ଆଉ ମୁଇଁ ତ ଏନ୍ତା ବି ଏତେ ପୁରା କେନେ ରୋଷେଇ ନାଇଁ କରୁଥାଇ ଯେ ପୁରା ପର୍ଟିକୁଲାର ରୋଷେଇ କରି ଜାଣ୍ମି। ମୁଇଁ ତ ନାଇଁ ଜାଣୁଥିଲି। ମୁଇଁ ଯାହା ବି ଆଜି ତକ୍ ନାଇଁ କାଁ ଯାହା ବି ରନ୍ଧାବଢ଼ା କରିଛେଁ, ସତ୍ କହେବାର୍ ଲାଗି ଗଲେ ସେଥିର୍ ତାରିଫ ମୁଇଁ ମୋର୍ ହଜବେଣ୍ଡକେ ଦେମି, କାଏଁ ଯେ ମୋର୍ ହଜବେଣ୍ଡ ମତେ ଯେତ୍କି ଶିଖେଇଛନ୍ ଯେ ମୋର୍ ନିଜର୍ ଜନମ୍ କଲା ମା ବି ମତେ, ମୋର୍ ମା ବି ମତେ ଏନ୍ତା ନାଇଁ ଶିଖେଇ। ମୁଇଁ ତ ଆଳୁ ଭାଜି ବି ଠିକ୍ସେ ନାଇଁ ଜାଣୁଥାଇ, ମୋର୍ ମା ମତେ ଏନ୍ତା ବି ନାଇଁ। ଏବେ ଏବେ ମୋର୍ ହଜବେଣ୍ଡ ସବୁ ନନଭେଜ୍ ଫନଭେଜ୍ ଜାଣା ବି ଜାଣା ସବୁ ଏମାନେ ବତେଇ ଦିଅନ୍। ଆଉ ଫେର୍ ବି ନେଇକା ମୁଇଁ ପିଠା ବନେଇବାଟା ଟିକେ ନାଇଁ ଜାଣେ, ଜାନ୍ସି ଯେ ଫେର୍ ବି ଟିକେ ନେଇକା ମତେ ଖୁବ୍ ମେହନତ ହେସି ବନାବାର୍ ଲାଗି। ଦିନେ କେବେ ବନାମି, ଟ୍ରାଏ କରବି, ଆପଣମାନକେ ଦେଖାମି ଜରୁର। ବନାସି ନାଇଁ ବୋଲି ନାଇଁ, ହେଲେ ନିକା ଟିକେ ଗଡ଼ବଡ଼ ହେଇଯାଏସି, ପୁରା ମାଇଣ୍ଡ ଦେଇକିରି କର୍ମି ବୋଲେ ହେସି। ଦେଖୁନ୍ ମୋର୍ ମାଛ୍ ଭଜା, ଇଟାକେ 2 ଦିନଟା ଖାଇଦେମୁ ଆମେ ସବୁ। ଆଜି ଖାଇକିରି କାଲ୍କେ ଖାଇଦେଲେ ସାରିଦେମୁ ନ 2 କେଜି। 2 କେଜି ନାଇଁ ହୁଏ, ହେନ୍ତା 1.5 କେଜି ଉପରେ ହେବା। ଆଉ 2 କେଜି ତ ନାଇଁ ହୁଏ, ଯୁଡ଼େ ମାଛ୍ ଅଛି, ଲେକିନ୍ ବଡ଼ ବଡ଼ଟା। ଆଉ ସାବିତ୍ରୀ ବ୍ରତ ଲାଗି ନିକା ମୋର୍ ହଜବେଣ୍ଡ ରାୟପୁର ଯାଇଥିଲେ ଯେ ଏ ନାଇଟି ବି ମତେ ଆଣି ଦେଇଥିଲେ। ଦେଖୁନ୍, ଏଇଟା କେତେ 595 କି କେତେ ପଡ଼ିଥିଲା। ଆରୁ ମତେ ନେଲ୍ ପଲିସ୍ ଦୁଇଟା ଲେଖ୍ମୀର, ଲେଖ୍ମୀ କମ୍ପାନୀର ଆଣି ଦେଇଛନ୍। ମୁଇଁ କହିଥିଲି ଦୁଇଟା ଆଣିଦେବ ବୋଲି, ପିଙ୍କ କଲର୍ ଗୋଟେ, ରେଡ଼୍ କଲର୍ ଗୋଟେ ଆଣି ଦେଇଛନ୍ ବ୍ରତ ଲାଗି ବୋଲି। ଗୋଟେ ବ୍ରତରେ ତ ୟୁଜ୍ କରମି, ଆଉ ଗୋଟେ ଆଗରୁ ୟୁଜ୍ କରିଦେମି। ଆଉ କାଣା ତ ଶାଢ଼ୀ ତ କହିଲି, ମୁଇଁ ତ ମୋର୍ ଭାଇର ବିହାଘରେ ଯାଇଥିଲି କିନି ରାୟପୁର ମାର୍କେଟିଂ କରି, ମୋର୍ ଭାଇ, ମୁଇଁ, ମୋର୍ ହଜବେଣ୍ଡ ଯାଇଥିଲୁ। ତ ସେଠୁ ଆମେ ଯେତେ ବିହାଘରେ ଯେତେ କପଡ଼ା ଦେବାର୍ ଥିଲା ସେନୁ ସମସ୍ତଙ୍କ ଲାଗି, ତ ସେଥିରୁ ମୁଇଁ କାଣା କରିଥିଲି, ମୋର୍ ଲାଗି ବି ଆଣିଥିଲି। ମୁଇଁ ପୁରା 12-13ଟା ପୁରୀ ଶାଢ଼ୀ ଆଣିଥିଲି ସେନୁ, ବେଲେ ହୋଲସେଲ୍ ରେଟ୍ ଲାଗିଥିଲା। ତ ମୁଇଁ ହେଟା ଯେବେ ହେଲେ ବି ତ କିଣବାର୍ ଥିସି ବୋଲେ ଆଉ ଧରି ଆସିଛେଁ। ଫ୍ୟାନ୍ସି ଶାଢ଼ୀ ବି, କଟନ୍ ଶାଢ଼ୀ ବି, ସବୁ ମିକ୍ସ ଶାଢ଼ୀ ଆଣିଛେଁ। ହେଲେ ମୁଇଁ ବ୍ରତରେ କଟନ୍ ଶାଢ଼ୀ ଖଣ୍ଡେ ପିନ୍ଧ୍ମି ଏଥର। ବଢ଼ିଆ ପୂଜାରେ 2 ଘଣ୍ଟା ବସି ପାରିଲେ ବି ଭଲ୍ ଲାଗ୍ବା। ଆଉ ଫ୍ୟାନ୍ସି ଶାଢ଼ୀ ପିନ୍ଧବ ନାଇଁ କାଁ, ପୂଜା ସାରୁ ସାରୁ ଖୋଲ୍ବାକେ ପଡ଼୍ସି। ମୁଇଁ ତ ପୁରା ପୂଜା ସରୁ ସରୁ ନିକା ଖୋଲି ଦେସି, ମତେ ହେନ୍ତା ଲାଗ୍ସି ବୁଆ, ମତେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଇଟା ନିକା ଖାଇବାର୍ ଲାଗି ମୁଇଁ ଦେଇଦେଲି। ଦେଖୁନ୍, ମାଛ୍, ଭେଣ୍ଡି ଭଜା, ଡାଲି ଆଉ ମ୍ୟାଙ୍ଗୋ। ଆଉ ଇମାନେ ଏଇଟା ଆମ୍ବ ମାନେ ଧରିକିରି ଆସିଥିଲେ କେତେଟେ। ଆଉ ଏଇଟା ପାଇନାପଲ୍ କାଣା ବୋଲସନ୍ ଏଟା ଓଡ଼ିଆରେ କାଁ, ସପୁରୀ ପଣସ। ମାଛ୍ ମାନେ ଦେଖୁନ୍ କେତେ ବଡ଼ ବଡ଼ଟା, ଫ୍ରେଶ୍ ଅଛି ପୁରା ଟିକେ। ଆଉ ବାବୁକେ ଆମର୍ ଦେଖୁନ୍ ଏଇଟା କେନ୍ତା କରୁଛି ଯେ ଝାଡ଼ୁ, ଆଣ୍ଟି ଘର ଝାଡ଼ୁ ଧରିକିରି ଆସିଲା ଆଉ ଏଇଟା ନିକା ଝାଡ଼ୁ କରୁଛି ବିଚରା। ଆଉ ଏଇଟା ଆମେ ରାତି ସନ୍ଧ୍ୟା ଟାଇମ୍କେ ଦେଖୁନ୍, ଏଇଟା ଆମେ ଚାଲିଛି ଆମର୍ ଲଢ଼େଇ। ମତେ କହିଲେ କି ମୁଇଁ ଜିତିଯିମି ବେଲେ ଦେଖୁଁ ବୋଇଲି। ତାପରେ ଏଇଟା ଚାଲିଛି।
ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆଉ ଯଦି କିଛି ଭୁଲ ଭାଲ ହେଇଯାଉଛି ମୋର ବୋଲେ ସରି, ପ୍ଲିଜ୍ ମୋତେ ମାଫ କରିଦେବେ। ମୁଇଁ ତ ଜାଣବାର୍ ନାଇଁ, ଟିକେ ମୋତେ ବତାବେ। ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ନୂଆ ସବସ୍କ୍ରାଇବର୍ମାନଙ୍କୁ ବହୁତଟେ welcome ଆଉ ପୁରୁଣା ସବସ୍କ୍ରାଇବର୍ମାନଙ୍କୁ ବି ବହୁତଟେ welcome. ଆପଣମାନେ ଭଗବାନଙ୍କର ଦୟାରୁ ସମସ୍ତେ ଭଲରେ ଥାଅ। ଆମର୍ ମାଲ୍ ଲଗା ଦେଖ, ମୁଇଁ ହାରିଗଲି ତ ମୁଇଁ ମାନକେ ପାଟି କରୁଛେଁ, ତମେ ଜାଣି ଜାଣି ଏନ୍ତା କଲ ବୋଲ। ଚାଲ ଫିର୍ ଆଉ ଥରେ ହେଇଯାଉ ଆମର ବୋଲୁଛେଁ, ଫେର୍ ବି ମୁଇଁ ହାରିଯିମି, ଆଉ କାଁ କର୍ମି? ମୁଇଁ ତ ନାଇଁ ପାରେ, ମୁଇଁ ମୋର୍ ଦୁଇ ହାତ ଗୋଡ଼ ଲଗାଲେ ବି ମୁଇଁ ନାଇଁ ପାରବାର୍। ଇ ପିଲାମାନେ ନେକା ଏଡ଼ିକି ଟିକେ ଦିଶୁଥିବେ, ଲେକିନ୍ ତାଙ୍କର୍ ତାକତ ମାନେ ଖୁବ୍ ଥିସି ବୁଆ। ମୋର୍ ହଜବେଣ୍ଡ ଦେଖୁନ୍, ଏଡ଼ିକି ଟିକେ ଦିଶୁଛନ୍, କେତେ ତାକତ ଅଛି। ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆମେ କାଣା କରୁଛୁଁ ଦେଖୁନ୍। ଠିକ୍ ଅଛି, ମୋର୍ ଯଦି କିଛି ଭୁଲ ଭାଲ ହେଲା ମାଫ କରିଦେବେ। Bye bye.